ହ୍ୟାଲୋ ଷ୍ଟୁଡେଣ୍ଟସ୍, ଓକେ, ଆମେ ପ୍ରାୟତଃ ସେଟ୍ ଗୁଡ଼ା ଆଲୋଚନା କରିଦେଇଛେ, ସିଲେକ୍ସନ୍ କ୍ୱେଶ୍ଚିନ୍ ବି ଆଲୋଚନା କରିଦେଇଛେ। ଏବେ ଆପଣଙ୍କ ସହିତ ମୁଁ କିଛି ସିଲେକ୍ଟେଡ଼ 1 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। କ୍ଲାସ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ୟୁନିଟ୍ କଭର୍ ହେଇଛି ଏଇଥିରେ ଆଣ୍ଡ ଏଇଟା ସବୁ selected question. Okay, selected question ଏଇଟା ସବୁ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ଆପଣ ପାଇବେ, ତାହେଲେ ବି ପାଇପାରିବେ। ଏଇସବୁ କ୍ୱେଶ୍ଚିନ୍ ହିଁ ପ୍ରିଭିୟସ୍ ଇୟର୍ ପଡ଼ିଛି ପ୍ରାୟତଃ। ଓକେ, ଯିବା, ଷ୍ଟାର୍ଟ କରିବା। ବେଶୀ ଡେରି କରିବାନି, ଆମେ ଶେଷ କରିଦେବା ଯେତିକି ଆପଣଙ୍କର ରହିଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଜ୍ଞାନ ସଂରଚନା କ'ଣ? ଜ୍ଞାନ ସଂରଚନା କ'ଣ ନା ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ, ଏହାର ଅର୍ଥ ହେଉଛି ସେୟା। ନେକ୍ସଟ ଦେଖିବା, କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ? କଳାପଟା ଅଭିଯାନ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ସହିତ ସମ୍ପର୍କିତ। ଜଣେ ମଣିଷ ଅନ୍ୟ ମଣିଷମାନଙ୍କ ସହ ମାନବୋଚିତ ବ୍ୟବହାର ପ୍ରଦର୍ଶନ କରିବା କେଉଁ ମୂଲ୍ୟବୋଧର ଏକ ଉଦାହରଣ ଅଟେ? ଏଇଟା ହେଉଛି ନୈତିକ ମୂଲ୍ୟବୋଧର ଏକ ଉଦାହରଣ ଅଟେ। ଯେତେବେଳେ ଗୋଟିଏ ବିତରଣରେ ଦିଆଯାଇଥିବା ସମସ୍ତ ଲବ୍ଧାଙ୍କଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଭାଗ କରାଯାଏ, ଆମକୁ ସେତେବେଳେ କ'ଣ ମିଳେ? ଆମକୁ ସେତେବେଳେ କ'ଣ ମିଳେ ପିଲାମାନେ? ଆମକୁ ସେତେବେଳେ ମାଧ୍ୟମାନ ମିଳେ, ମାଧ୍ୟମାନ। ଠିକ୍ ଅଛି। ତାପରେ ନିମ୍ନୋକ୍ତ ବର୍ଗୀକୃତ ଲବ୍ଧାଙ୍କ ମଧ୍ୟମା କେଉଁଟି? ଆଚ୍ଛା, ଏହାର ମଧ୍ୟମା କେଉଁଟା? 4.5 ହେବ ମଧ୍ୟମା। ଆପଣ ଯଦି ବାହାର କରିବେ, 4.5 ବାହାରିବ। ମୁଁ ବାହାର କରୁନି, ବହୁତ ଲେଟ୍ ହେଇଯିବ। ଆମେ ସ୍ପିଡ଼ ପ୍ରାକ୍ଟିସ୍ କରିବାର ଅଛି। ଓକେ, ସ୍ପିଡ଼ଲି ମୁଁ ଖାଲି କହିଦେଉଛି ଆପଣଙ୍କୁ। ଓକେ, ଡି ନମ୍ବର ଗଲା। ଓକେ, ଡି ନମ୍ବର କହିଲି, ଏଇଟା ଆପଣଙ୍କର ଗଲା, ଇ ନମ୍ବର ଗଲା। ଦେନ୍ ଯିବେ ଏଫ୍ ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ, ଆତ୍ମା ଉପରେ ଗୁରୁତ୍ୱ ଦେଇଥିଲେ? ସେ ଆଉ କେହି ନୁହନ୍ତି ପିଲାମାନେ, ମହାତ୍ମା ଗାନ୍ଧୀ ହିଁ ଏସବୁ ଉପରେ ଗୁରୁତ୍ୱ ଦେଇଥିଲେ। ନିମ୍ନୋକ୍ତ କିଏ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଥିଲେ? ନିମ୍ନୋକ୍ତ ଅରବିନ୍ଦ। ଅରବିନ୍ଦ ଅଧିମାନସ ରୂପାନ୍ତର ଉପରେ ଧାରଣା ଦେଇଥିଲେ। ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକଙ୍କୁ ଏହା କିଏ ବାର୍ତ୍ତା ଦେଉଛି? ଏହାକୁ ମନର ବିକାଶ କରିବା ପାଇଁ ବାର୍ତ୍ତା ଦେଉଛି, ହେଲା, ମନର ବିକାଶ କରିବା ପାଇଁ। ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟା ଠିକ୍ ନୁହେଁ ନା ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ କେବେ ବି ଏଇଟା ହୁଏନି। ପରିପକ୍ୱତାରେ କେମିତି ବ୍ୟବହାରିକ ପରିବର୍ତ୍ତନ ହେବ? ଓକେ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା ପାଭଲଭ। ଓକେ, ପାଭଲଭ। ତାପରେ ଆପଣଙ୍କର ହେଲା 1 ମାର୍କିଆ 10ଟା। ହଁ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବକ୍ତା କିଏ? ଆଲବର୍ଟ ବାନ୍ଦୁରା। ଯେତେବେଳେ ଜଣେ ଉପଯୁକ୍ତ ଯତ୍ନ ଅଭାବରୁ ଜେଲରେ ମୃତ୍ୟୁବରଣ କରେ, କେଉଁ ଅଧିକାର ଦ୍ୱାରା କ୍ଷୁଣ୍ଣ ହୁଏ? ମାନବାଧିକାର ଦ୍ୱାରା କ୍ଷୁଣ୍ଣ ହୁଏ। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଗୋପବନ୍ଧୁ, ସରି, ମହାତ୍ମା ଗାନ୍ଧୀ। ତାପରେ ଦେଖିବା, ତାପରେ ଫିଲ୍ ଇନ୍ the blanks. ଗୋଟିଏ ସମ୍ଭାଗ ବିସ୍ତାରରେ 50ରୁ 59 ଲବ୍ଧାଙ୍କର ମଧ୍ୟବିନ୍ଦୁ କେତେ? 50ରୁ 59ର ମଧ୍ୟବିନ୍ଦୁ 50 ପ୍ଲସ୍ 59 ବାଇ 2 ତ କଲେ କେତେ ଆନ୍ସର୍ ଆସିବ? 54.5। ଓକେ, ଶିକ୍ଷା ଅଧିକାର ଆଇନ ଅନୁସାରେ ଜଣେ 12 ବର୍ଷର ପାଠ ଦେଇକି ଡ୍ୟାସ୍ ଶ୍ରେଣୀରେ ନାମ ଲେଖାଇବା ଦରକାର। 12 ବର୍ଷର ପାଠ ଦେଇକି ସପ୍ତମ ଶ୍ରେଣୀରେ ନାମ ଲେଖାଇବା ଦରକାର। ଏଇ କ୍ୱେଶ୍ଚିନ୍ ପିଲାମାନେ କେତେ ଥର ସେ ପକାଇ ସାରିଲାଣି। ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡବିଧାନ କଥାଟି ଡ୍ୟାସ୍ କହିଥିଲେ। କିଏ କହିଥିଲେ ଏଇଟା? ରୁଷୋ କହିଥିଲେ ଏଇଟା, ରୁଷୋ। ଓକେ, ତାପରେ ରେଖାଙ୍କିତ ପଦ ନ ବଦଳି କହିଲା, ମଧ୍ୟମା ହେଉଛି ସବୁଠାରୁ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତାର ମାପ। ଏଇଟା କ'ଣ ହେଇଯିବ? ମାଧ୍ୟମାନ। ରୁଷୋ ପ୍ୟାରିସରେ ଜନ୍ମଗ୍ରହଣ କରିଥିଲେ। କ'ଣ ହେଇଯିବ? ରୁଷୋ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ଜେନେଭାର କେଉଁ ଜାଗାରେ ମାନେ ନାହିଁ? ସୁଇଜରଲ୍ୟାଣ୍ଡ। ଓକେ, ତ ଗଲା ଏଇଟା ଆପଣଙ୍କର ଡି ନମ୍ବର। କିଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବକ୍ତା ଅଟନ୍ତି? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କିଏ? ଇଏଲ୍ ଥର୍ଣ୍ଡାଇକ୍। ପଣ୍ଡିଚେରୀରେ କିଏ ଶିକ୍ଷା ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ? ଶ୍ରୀ ଅରବିନ୍ଦ। ଠିକ୍ ଅଛି। ଦେନ୍ ଆସିଲେ ପିଲାମାନେ ନେକ୍ସଟ ଆପଣଙ୍କର ଦେଲା, କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ଆପଣଙ୍କ ରାଇଟ୍ ଆନ୍ସର୍ ଭିତରୁ କେଉଁଟା ହେଇଯିବ? ନିଜେ କହିବାକୁ ଟ୍ରାଏ କରନ୍ତୁ। ଅପସନ୍ ଦେଖନ୍ତୁ, ନିଜେ କହିବାକୁ ଟ୍ରାଏ କରନ୍ତୁ। ମୁଁ ଯାହା ବି ଆନ୍ସର୍ କହୁଛି, ନିଜେ କହିବାକୁ ଟ୍ରାଏ କରନ୍ତୁ। କ'ଣ ହେବ? ରୁଷୋ। ଓକେ, କ'ଣ ହେବ ପିଲାମାନେ? ରୁଷୋ। ତାପରେ ନେକ୍ସଟ, କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ? ସ୍ଥିର ନିର୍ଣ୍ଣାୟକ ହେଉଛି କ'ଣ? ମାଧ୍ୟ। ଠିକ୍ ଅଛି। କେଉଁଟି କେନ୍ଦ୍ରୀୟ ପ୍ରବଣତାର ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ? ଅସମ୍ପୂର୍ଣ୍ଣ ବିତରଣ କଥା ଯଦି କହିବା, ସେଟା ହେଇଯିବ କ'ଣ? ମଧ୍ୟମା। ନିମ୍ନୋକ୍ତ କିଏ ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି ମତ ଦିଅନ୍ତି? ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି କହିଥିଲେ ଡୁଇ। ଓକେ, ଡୁଇ କହିଥିଲେ। ତାପରେ କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ଟାଗୋର। ଏଟା ମନେ ରଖିବେ, ଟାଗୋର। ତାପରେ ନିମ୍ନୋକ୍ତ କେଉଁଟି ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ? ଏଇଟା ହେଇଯିବ ଜ୍ଞାନ ଆହରଣ ପାଇଁ ପରିଶ୍ରମ କରିବା, ଅନ୍ତଃ ଅଭିପ୍ରେରଣା। ତାପରେ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା ହେଉଛନ୍ତି କୋହଲର। ଓକେ, କୁହାଗଲା ଏଇଟା କୋହଲର। ତାପରେ ଜ୍ଞାନ ସଂରଚନା ପାଇଁ ଶ୍ରେଣୀଗୃହରେ ନିମ୍ନୋକ୍ତ କେଉଁଟି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ? ଶିକ୍ଷାର୍ଥୀ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ? ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ବୌଦ୍ଧିକ ବିକାଶ, ବୌଦ୍ଧିକ ବିକାଶ। ନିମ୍ନୋକ୍ତ କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ ହେଉଛି ଉପଲବ୍ଧି। ଓକେ, ଉପଲବ୍ଧି। ତାପରେ କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ ନିର୍ଣ୍ଣୟ କରିବା ପାଇଁ ତିନି ମଧ୍ୟ ମାଇନସ୍ ଦୁଇ ମାଧ୍ୟ ସୂତ୍ର ବ୍ୟବହାର କରାଯାଏ? ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ। ସତ୍ୟବାଦୀ ବନବିଦ୍ୟାଳୟରେ କିଏ ଆରମ୍ଭ କରିଥିଲେ କିରେ? ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ଏଇ କୋଶ୍ଚିନ୍ ପଡ଼ିବ କିଛି ପିଲାମାନେ, ହାର୍ଡ଼ କୋଶ୍ଚିନ୍ ପଡ଼ିବନି, ଏଇ କୋଶ୍ଚିନ୍ ହିଁ ପଡ଼ିବ। ଡ୍ୟାସ୍ ଫଳାଫଳ ନିୟମ ପ୍ରବର୍ତ୍ତନ କରିଥିଲେ। ଆପଣଙ୍କର ହେଇଯିବ ଫଳାଫଳ ନିୟମ କିଏ ପ୍ରବର୍ତ୍ତନ କରିଥିଲେ? ଥର୍ଣ୍ଡାଇକ୍। ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଗାନ୍ଧୀ। ଶ୍ରୀ ଅରବିନ୍ଦ ଡ୍ୟାସ୍ ଶିକ୍ଷା ପ୍ରବର୍ତ୍ତନ କରିଥିଲେ, ପୂର୍ଣ୍ଣାଙ୍ଗ ଶିକ୍ଷା। ତାପରେ ଜ୍ଞାନ ସଂରଚନା କ'ଣ ନା ଜ୍ଞାନ ସଂରଚନା ହେଉଛି ଜଣେ ବ୍ୟକ୍ତି ସକ୍ରିୟ ହୋଇ ନିଜ ଅଭିଜ୍ଞତାରୁ ଜ୍ଞାନ ଅର୍ଜନ କରିବା ଓ ପ୍ରତିଫଳନ ଓ ଅନୁସନ୍ଧାନ କରିବା ଅଟେ। ପରିବେଶ ଶିକ୍ଷା କ'ଣ? ପରିବେଶ ପ୍ରଦୂଷଣ ଭୟାବହତା ବିଷୟରେ ହୃଦୟଙ୍ଗମ କରାଇବା ସଙ୍ଗେ ସଙ୍ଗେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ବ୍ୟକ୍ତିକୁ ପ୍ରସ୍ତୁତ କରାଇବା ହେଉଛି ପରିବେଶ ଶିକ୍ଷା। ଗାନ୍ଧୀଙ୍କ ଅନୁସାରେ ଶିକ୍ଷାର ସଂଜ୍ଞା କ'ଣ ନା ଗାନ୍ଧୀ ମତେ କ'ଣ? ଶିଶୁ ଓ ମାନବର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷା। ତାପରେ ରେଖାଙ୍କିତ ପଦ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ଧାରଣା ଥର୍ଣ୍ଡାଇକ୍ ନୁହଁ, ଏଇଟା ହେବ କ'ଣ? ଆଲବର୍ଟ ବାନ୍ଦୁରା। ତାପରେ ନାସ୍ତିବାଦ ଶିକ୍ଷାର ଧାରଣା ଗୋପବନ୍ଧୁ ନୁହଁ, ରୁଷୋ। ଓକେ, ତାପରେ ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର ଆସିଲା, କେଉଁ ମସିହାରେ ଡିପିପି କାର୍ଯ୍ୟକାରୀ ହୋଇଥିଲା? ଡିପିପିଟା ଆମର କେଉଁ ମସିହାରେ କାର୍ଯ୍ୟକାରୀ ହେଲା ପିଲାମାନେ? କ'ଣ ହେଇଯିବ? 1996। କେତେ ହେବ ତାହେଲେ? 1996। ନେକ୍ସଟ, କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ? କିଏ? ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ 1921ରେ ଜାତୀୟ ବିଦ୍ୟାଳୟ ହୋଇଥିଲା। ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ ଥିଲେ? ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ ଥିଲେ ଜନ୍ ଡୁଇ। ତାପରେ ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା କରିଥିଲେ? କିଏ କହିଥିଲେ? B F Skinner. B F Skinner. Shri ଅରବିନ୍ଦଙ୍କ ଆଶ୍ରମ କେଉଁ ସହରରେ ଅବସ୍ଥିତ? ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ପଣ୍ଡିଚେରୀ। ଓକେ, ପଣ୍ଡିଚେରୀ। ତାପରେ ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର ପିଲାମାନେ ପଚାରିବ, ବାରମ୍ବାର ଏଇ କୋଶ୍ଚିନ୍ ପଚାରୁଛି। ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର ହେଉଛି 3 ମଧ୍ୟକ ମାଇନସ୍ 2 ମାଧ୍ୟମାନ ହେଲା। ତାପରେ ଆପଣଙ୍କର ହେଲା ନେକ୍ସଟ କୋଶ୍ଚିନ୍ ଦେଖିବା। କୋହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? ବାରମ୍ବାର ଏଇ କୋଶ୍ଚିନ୍ ଆମେ ଦେଖୁଛେ ପିଲାମାନେ। କୋହଲର କେଉଁ ଶିକ୍ଷଣ ତତ୍ତ୍ୱ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଶିକ୍ଷଣ ତତ୍ତ୍ୱ ନେଇକି କାହାର କ'ଣ ପଚାରିବ ପିଲାମାନେ, ଥର୍ଣ୍ଡାଇକ୍ କାହାର, କୋହଲର କାହାର ପଚାରିବ, ନିହାତି ପଢ଼ିକି ଯିବେ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ଏମ୍ କେ ଗାନ୍ଧୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଶିକ୍ଷାର ଅପଚୟ ଓ ଆବଦ୍ଧତା ଧାରଣା ସହିତ ସମ୍ପୃକ୍ତ? କେଉଁଟା କ'ଣ ହେଇଯିବ? ହାର୍ଟଗ କମିଟି। ହାର୍ଟଗ କମିଟି ପ୍ରଥମେ ୟା ଉପରେ ଫୋକସ୍ କରିଥିଲା, ତେଣୁ ସିଏ ହେବ କ'ଣ? ବିଦ୍ୟାଳୟ ଶିକ୍ଷାର ଅପଚୟ ଆବଦ୍ଧତାର ସହିତ ଜଡ଼ିତ। ଓକେ, ତାପରେ ଦେଖିବା 2 ନମ୍ବର। କମ୍ପ୍ୟୁଟର ଜନକ ହେଉଛନ୍ତି ପିଲାମାନେ କିଏ? ଚାର୍ଲସ ବାବେଜ। ତାପରେ ସାଧାରଣତଃ ଆଚରଣର ପରିବର୍ତ୍ତନ ପାଇଁ ଡ୍ୟାସ୍ କୌଶଳ ଖରାପ ପ୍ରଭାବ ପକାଇଥାଏ। ଆଚରଣର ପରିବର୍ତ୍ତନ ପାଇଁ ଦଣ୍ଡଟା ଖରାପ ପ୍ରଭାବ ପକାଇଥାଏ ହେଲା, ଦଣ୍ଡ କେତେ ଦେବା ଉଚିତ ନୁହେଁ। ରୁଷୋ ତାଙ୍କର ପ୍ରଣୀତ ପୁସ୍ତକ ଏମିଲିରେ ଶିକ୍ଷା ଉପରେ ସବିଶେଷ ଆଲୋଚନା ଏକ କାଳ୍ପନିକ ବାଳିକା ଡ୍ୟାସ୍ ନାମରେ କହିଛନ୍ତି ସୋଫି। ଓକେ, ସୋଫି। ତାପରେ ପରିବେଶର ଅର୍ଥ କ'ଣ? ପିଲାମାନେ, ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ପଡ଼ିପାରେ ଆପଣଙ୍କର। ପରିବେଶର ଅର୍ଥ କ'ଣ ନା ପରିବେଶ କହିଲେ ଆମର ଚତୁଃପାର୍ଶ୍ୱସ୍ଥ ବା ଆମ ଚାରିପାଖରେ ଘେରି ରହିଥିବା ଅଭ୍ୟାସ ସରି ସଜୀବ ଓ ନିର୍ଜୀବକୁ ନେଇ ଏହା ଗଠିତ ହୋଇଥାଏ। ତାପରେ ଗାଣିତିକ ମାଧ୍ୟମାନ କ'ଣ ଅଟେ? ଗାଣିତିକ ମାଧ୍ୟମାନ କ'ଣ ନା ପୃଥକ ଲବ୍ଧାଙ୍କ ବା ମାପର ସମଷ୍ଟିକୁ ସେମାନଙ୍କ ସଂଖ୍ୟା ଦ୍ୱାରା ଭାଗ କରିବା ହିଁ ହାରାହାରି ସଂଖ୍ୟା ବା ଅଧିକ ସହଜରେ କହିଲେ ମାଧ୍ୟମାନ ଅଟେ। ଗାଣିତିକ ମାଧ୍ୟମାନ ଯାହା, ମାଧ୍ୟମାନ ସେଇଆ, ସେମିତି କିଛି ନାହିଁ। କିଏ ପୂର୍ଣ୍ଣ ଶିକ୍ଷା ପ୍ରବର୍ତ୍ତନ କରିଥିଲେ? ଶ୍ରୀ ଅରବିନ୍ଦ। 100ରୁ 104ର ଶ୍ରେଣୀ ସମ୍ଭାଗ ନିମ୍ନ ସୀମା କେତେ? ନିମ୍ନ ସୀମା କେତେ ହେବ ଏଇଟା? 99.5। କିଛି ନାହିଁ ପିଲାମାନେ, ଯେଉଁଟା ନିମ୍ନ ସୀମା ଥିବ ତାଠୁ 0.5 କମେଇଦେଲେ ଆପଣ ଉତ୍ତର ପାଇଯିବେ। ଠିକ୍ ଅଛି। ତାପରେ ଭ୍ରମ ସଂଶୋଧନ ଯେଉଁଟା ପଡ଼ିଲା, ଶ୍ରୀ ଅରବିନ୍ଦ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଅରବିନ୍ଦ ଅଠରଶହ ନୁହଁ, 1972 ହେଲା, 1972। 10+2+3 ଶିକ୍ଷା ବ୍ୟବସ୍ଥା ମୁଦାଲିୟର କମିଶନଙ୍କ ଦ୍ୱାରା ନୁହଁ ପିଲାମାନେ, ଏଇଟା କ'ଣ ହେବ? କୋଠାରୀ କମିଶନ ଦ୍ୱାରା। ଜାତୀୟ ଦିବସ ପାଳନ ଆନ୍ତର୍ଜାତୀୟ ବୁଝାମଣାର ଏକ ଉଦାହରଣ ନା? ଜାତୀୟ ଦିବସ ପାଳନ କାହାର? ଏଇଟା ଜାତୀୟ ସଂହତିର ଗୋଟେ ଉଦାହରଣ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ଟୋଟାଲ୍ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କ ସହିତ କଭର୍ କରୁଛି, ଏଇଭଳିଆ ହିଁ ଆପଣଙ୍କର ଆସିବ ଏକ୍ଜାମ୍ରେ, କିଛି ନାହିଁ। ଶିକ୍ଷା ଅଧିକାର ଆଇନ, ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକାରୀ ହେଲା? କେବେଠାରୁ ହେଲା? ଅପ୍ରେଲ 2010। ଅପ୍ରେଲ କୁହାଗଲା, ଅପ୍ରେଲ 2010ରୁ କାର୍ଯ୍ୟକାରୀ ହେଲା। ତାପରେ ଶିକ୍ଷାରେ 1964-66 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକିନା ଏଇଥିରେ କ'ଣ ହେଇଥିଲା? ଶିକ୍ଷା ଆୟୋଗ ରିପୋର୍ଟ ପ୍ରଦାନ କରିଥିଲା। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? ନା ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କରାଯାଇପାରିବ ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କରାଯାଇପାରିବ ନାହିଁ। ତାପରେ ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? କେତେ ଜଣ ନା 12ରୁ 16 ଜଣ ରହିପାରିବେ। ତାପରେ ନିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମଧ୍ୟ ମାଧ୍ୟମାନ ଓ ମଧ୍ୟମାର ଅନ୍ତର ନିରୂପଣ କର। ଆଚ୍ଛା, ୟାର ମାଧ୍ୟମାନ ବାହାର କରିବେ, ତାପରେ ମଧ୍ୟମ ବାହାର କରିବେ, ତାପରେ ଦୁଇଟାକୁ ଫେଡ଼ିଦେବେ। ଫେଡ଼ିଲା ପରେ ଆନ୍ସର୍ ଆପଣଙ୍କର ଆସିବ 2 ହେଲା, ଆନ୍ସର୍ ଆପଣ 2 ହେବ। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, VI number କ'ଣ ଦେଇଛି? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କିଏ ପ୍ରଚାର କଲେ? ଦେଖନ୍ତୁ ପିଲାମାନେ, ଏଇ କୋଶ୍ଚିନ୍ଟା କେତେ ଥର ପଚାରୁଛି, କୋହଲର। ତେଣୁ ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ଉଲ୍ଲେଖ ଅଛି? କେତେ ନା ଧାରା 45, ଧାରା 45। ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ କେଉଁ ବୟସର ପିଲାମାନଙ୍କୁ ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଛି? 6ରୁ 14 ହେଲା, 6ରୁ 14। ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? କେଉଁଟା ହୁଏ ନାହିଁ? ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ସାମାଜିକ ମୂଲ୍ୟବୋଧର ଧାରଣାକୁ ବୁଝାଉ ନାହିଁ? ଏଇଟା ହେଇଯିବ ଆଞ୍ଚଳିକତାବାଦ ଉପରେ ଶିକ୍ଷା, ଆଞ୍ଚଳିକତା ବାଦ ଉପରେ ଶିକ୍ଷା। ଓକେ, ତାପରେ ଯିବ 2 ମାର୍କିଆ, ସରି, 2 ନମ୍ବର। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଶିକ୍ଷାରେ ଅପଚୟ ରୋକିବା ଉଦ୍ଦେଶ୍ୟରେ ପ୍ରତିକାର ସ୍ୱରୂପ ଗୋଟିଏ ବର୍ଷ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ଶିକ୍ଷା କମିଶନ ରିପୋର୍ଟ ଦେଇଥିଲା? କୋଠାରୀ ଶିକ୍ଷା କମିଶନ ଦେଇଥିଲା ରିପୋର୍ଟ। ଶ୍ରେଣୀ ଗୃହରେ ସମନ୍ୱୟ ଶିକ୍ଷା ବ୍ୟବସ୍ଥା ପ୍ରଥମେ କେଉଁ ଭାରତୀୟ ଶିକ୍ଷାବିତ୍ ପ୍ରଚଳନ କରିଥିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସମନ୍ୱୟ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ। ଶିକ୍ଷଣର କେଉଁ ନିୟମ ମାଧ୍ୟମରେ ଅଭ୍ୟାସ ଦ୍ୱାରା ମଣିଷ ସଫଳ ହୁଏ ବୋଲି ବିବେଚନା କରାଯାଏ? ଶିକ୍ଷଣର ଅଭ୍ୟାସ ନିୟମ। ରୁଷୋଙ୍କ ମତ ଅନୁଯାୟୀ ବାଲ୍ୟାବସ୍ଥା ଶିକ୍ଷାର ବୟସ କ୍ରମ କେତେ? ବାଲ୍ୟାବସ୍ଥା ହେଉଛି 5ରୁ 12 ବର୍ଷ। ଠିକ୍ ଅଛି, ବାଲ୍ୟାବସ୍ଥା ହେଉଛି 5ରୁ 12 ବର୍ଷ। ତାପରେ ହେଲା ରେଖାଙ୍କିତ ପଦ। 10+2 ଶିକ୍ଷା ବ୍ୟବସ୍ଥାକୁ 1953 ମସିହାରେ ନା, ଏଇଟା କ'ଣ ହେବ? 1964-66 ମସିହାରେ କୋଠାରୀ କମିଶନକୁ ସୁପାରିଶ କରିଥିଲା। ଓକେ, ଆଞ୍ଚଳିକତା ଭାବନା ଜାତୀୟ ସଂହତିର ଏକ ଉଦାହରଣ ନା? ଆଞ୍ଚଳିକତା ଭାବନା ଜାତୀୟ ସଂହତିର ଏକ ଉଦାହରଣ ନୁହେଁ, ଲେଖିବେ, ଉଦାହରଣ ନୁହେଁ। ଓକେ, ତାପରେ ତାହେଲେ ଆପଣଙ୍କର ଫିଲ୍ ଇନ୍ the blanks. ସହଯୋଗର ଧାରଣା ଡ୍ୟାସ୍ ମୂଲ୍ୟବୋଧ ଏକ ଉଦାହରଣ ବୋଲି ଗ୍ରହଣ କରାଯାଏ। ସହଯୋଗର ଧାରଣା ସାମାଜିକ ମୂଲ୍ୟବୋଧର ଉଦାହରଣ। ଡ୍ୟାସ୍ ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ଡ୍ୟାସ୍ ଏକ ବିଶ୍ୱାସଯୋଗ୍ୟ ପ୍ରଣାଳୀ ନୁହେଁ। ଦଣ୍ଡ ଗୋଟେ ବିଶ୍ୱାସଯୋଗ୍ୟ ପ୍ରଣାଳୀ ନୁହେଁ। ଡ୍ୟାସ୍ ନକାରାତ୍ମକ ଶିକ୍ଷା ସମ୍ବନ୍ଧରେ ପ୍ରଚାର କରିଥିଲେ। ରୁଷୋ ନକାରାତ୍ମକ ଶିକ୍ଷା ସମ୍ବନ୍ଧରେ ପ୍ରଚାର କରିଥିଲେ। ଦେନ୍ ଓକେ, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ। ତାପରେ ନିମ୍ନଲିଖିତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ଶିକ୍ଷଣ ଜନିତ ନୁହେଁ? ଶିକ୍ଷଣ ଜନିତ କେଉଁ କାର୍ଯ୍ୟଟା ନୁହେଁ ପିଲାମାନେ? ଏଇଟା ହେଇଯିବ ଆପଣଙ୍କର ଗୋଟିଏ ପକ୍ଷୀ ଉଡ଼ିବା, ଗୋଟିଏ ପକ୍ଷୀ ଉଡ଼ିବା। ଓକେ, ଏଇଟା ଶିକ୍ଷଣ ନୁହଁ। କାହିଁକି ଗାଣିତିକ ମାଧ୍ୟମର ଆବଶ୍ୟକ? ମାନେ ଗାଣିତିକ ମାଧ୍ୟମର ଆବଶ୍ୟକତା କ'ଣ ନା ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରେଇ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? କେଉଁ ଶିକ୍ଷାବିତ୍? ଆନ୍ସର୍ ହେଇଯିବ କ'ଣ? ରୁଷୋ, ଶିକ୍ଷାବିତ୍ ରୁଷୋ। ଓକେ, ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷାରେ କ'ଣ ହେଇଥିଲା 1986 ମସିହାରେ? ନା ଜାତୀୟ ନୀତି ହେଇଥିଲା। ଓକେ, ଜାତୀୟ ଶିକ୍ଷାନୀତି ହେଇଥିଲା। ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଏ? ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ନା ଆପଣଙ୍କର ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା। ଓକେ, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? କିଛି ନାହିଁ ପିଲାମାନେ, ଶିକ୍ଷଣର ଅଭ୍ୟାସ ନିୟମ ହିଁ ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଥାଏ। ତାପରେ ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରାର ଅନ୍ତର୍ଭୁକ୍ତ? ଶିକ୍ଷା ଅଧିକାର ଆଇନ ଧାରା 21 କରେ ଅଛି। ଓକେ, ଧାରା 21 କ। ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ବାଧ୍ୟତାମୂଳକ ଅଂଶ? କେଉଁଟା? ପରିବେଶ ଶିକ୍ଷା। ଆପଣ ଜାଣିଥିବେ, ସ୍କୁଲ ଶିକ୍ଷାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଏଇଟା ରହୁଛି। ତାପରେ କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ମହାତ୍ମା ଗାନ୍ଧୀ ଜୋର ଦେଇଥିଲେ। ଓକେ ପିଲାମାନେ, ତ ପିଲାମାନେ, ଆହୁରି ବି କିଛିଟା କ୍ୱେଶ୍ଚିନ୍ ରହିଛି ଯେଉଁଟାକି ଆଲୋଚନା କଲେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ଏ ପିଡିଏଫ୍ଟା ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ, ଆପଣ ଏଟାକୁ ଦେଖିନେବେ। ବଟ୍ ଏତେ ବି ସେଇ କ୍ୱେଶ୍ଚିନ୍ ହିଁ ରହିଛି, ସେଇ କ୍ୱେଶ୍ଚିନ୍ ରିପିଟେଡ଼ଲି ଆସିଛି, ଏରା ଆଉ କିଛି ନାହିଁ। ସେଇ କ୍ୱେଶ୍ଚିନ୍ ସେ ରିପିଟେଡ଼ଲି ଦେଇଛି। ସବୁଗୁଡ଼ା ତ ଆଲୋଚନା କରିବା ପସିବଲ୍ ନୁହେଁ, ଆଉ ଟାଇମ୍ ନାହିଁ। ତ ସ୍ପିଡ଼ ପ୍ରାକ୍ଟିସ୍ରେ ଆଉ କିଛି ଆଲୋଚନା ଆମେ କରିଦେବା। ସ୍ପିଡ଼ ପ୍ରାକ୍ଟିସ୍ ଟାଇମ୍ରେ ଆପଣ ଜଏନ୍ କରିବେ। ଯେତିକି ସିଲେକ୍ଟେଡ଼ ଆଉ ଅଛି, ମୁଁ ସ୍ପିଡ଼ ପ୍ରାକ୍ଟିସ୍ ଟାଇମ୍ରେ ଆଲୋଚନା କରିନେବି। ସ୍ପିଡ଼ ପ୍ରାକ୍ଟିସ୍ରେ ଟୋଟାଲ୍ ଉପରେ ୟୁନିଟ୍ ଆପଣଙ୍କର ୟୁନିଟ୍ 1ରୁ ୟୁନିଟ୍ 4 ପର୍ଯ୍ୟନ୍ତ ଯାହା ବି ରହିଛି, ସବୁତିକ ଆମେ କଭର୍ କରିବା। Within 10 to 15 minute ଭିତରେ ଆମେ କଭର୍ କରିବା। ଓକେ, ତ thank you ପିଲାମାନେ, thank you so much.